ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ ଭାଲୁ ଆତଙ୍କ। ବାଉଁଶବଣିଆ ଗାଁରେ ପଶି ଦୁଇ ଭାଲୁ ଲୋକଙ୍କୁ ଆକ୍ରମଣ କରିଛନ୍ତି। ଭାଲୁ ଆକ୍ରମଣରେ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଭାଲୁ ଆକ୍ରମଣରେ ଜଣେ ମହିଳା ଓ 5 ଜଣ ପୁରୁଷ ଆହତ ହୋଇଛନ୍ତି। ଆଜି ସକାଳ 5ଟାରେ ଦୁଇଟି ଭାଲୁ ବାଉଁଶବଣିଆ ଓ ଟଣକା ଗାଁରେ ପଶି ଲୋକଙ୍କୁ ଆକ୍ରମଣ କରିଥିଲେ। ଘରେ ପଶି ଭାଲୁ ଆକ୍ରମଣ କରିବାରୁ ଆତଙ୍କ ଖେଳିଯାଇଛି। ଖାଦ୍ୟ ସନ୍ଧାନ ଉଦ୍ଦେଶ୍ୟରେ ରାତିରେ ଜନବସତିକୁ ଚାଲି ଆସିଥିଲେ ଦୁଇଟି ଭାଲୁ। ଆଉ ଜଙ୍ଗଲକୁ ଫେରିବା ବେଳେ ସକାଳ ହେବାରୁ ବାଟ ଭୁଲି ଗାଁରେ ପଶି ଯାହାକୁ ଦେଖିଲେ ତାକୁ ଆକ୍ରମଣ କରିଥିଲେ। ତେବେ ଗାଁ ଲୋକେ ହୋହାଲା କରିବାରୁ ଦୁଇ ଭାଲୁ ଜଙ୍ଗଲକୁ ଚାଲିଯାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ ଭାଲୁ ଆତଙ୍କ। ବାଉଁଶବଣିଆ ଗାଁରେ ପଶି ଦୁଇ ଭାଲୁ ଲୋକଙ୍କୁ ଆକ୍ରମଣ କରିଛନ୍ତି। ଭାଲୁ ଆକ୍ରମଣରେ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଭାଲୁ ଆକ୍ରମଣରେ ଜଣେ ମହିଳା ଓ 5 ଜଣ ପୁରୁଷ ଆହତ ହୋଇଛନ୍ତି। ଆଜି ସକାଳ 5ଟାରେ ଦୁଇଟି ଭାଲୁ ବାଉଁଶବଣିଆ ଓ ଟଣକା ଗାଁରେ ପଶି ଲୋକଙ୍କୁ ଆକ୍ରମଣ କରିଥିଲେ। ଘରେ ପଶି ଭାଲୁ ଆକ୍ରମଣ କରିବାରୁ ଆତଙ୍କ ଖେଳିଯାଇଛି। ଖାଦ୍ୟ ସନ୍ଧାନ ଉଦ୍ଦେଶ୍ୟରେ ରାତିରେ ଜନବସତିକୁ ଚାଲି ଆସିଥିଲେ ଦୁଇଟି ଭାଲୁ। ଆଉ ଜଙ୍ଗଲକୁ ଫେରିବା ବେଳେ ସକାଳ ହେବାରୁ ବାଟ ଭୁଲି ଗାଁରେ ପଶି ଯାହାକୁ ଦେଖିଲେ ତାକୁ ଆକ୍ରମଣ କରିଥିଲେ। ତେବେ ଗାଁ ଲୋକେ ହୋହାଲା କରିବାରୁ ଦୁଇ ଭାଲୁ ଜଙ୍ଗଲକୁ ଚାଲିଯାଇଥିବା ସୂଚନା ମିଳିଛି।